ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ମୁଁ ଅପେକ୍ଷାରେ ଥାଇ ଏ ମଞ୍ଚକୁ ମୁଁ କେତେବେଳେ ଆସିକିରି ପହଞ୍ଚିବି। ଜୀବନରେ ପରିସ୍ଥିତି ଆଉ ମଣିଷ, ଇଏ ବେଳେବେଳେ କିଛି ଘଟଣା ଜୀବନରେ ଘଟିଯାଏ ସେ ସ୍ଥିତି ପରିସ୍ଥିତିକୁ ନେଇକରି, ଯେଉଁଟା ଭାରି କଷ୍ଟ ଦିଏ ମନକୁ। ଆଉ ଏମିତିଆ ବି ହୁଏ, କିଛି ମଣିଷ ଆମ ଜୀବନରେ ଆମ ସମ୍ପର୍କରେ ଆସନ୍ତି ଆଉ ଆମକୁ କଷ୍ଟ ଦିଅନ୍ତି। କଷ୍ଟ ସେମାନେ ଦିଅନ୍ତି, ପରିସ୍ଥିତିରେ ଆମେ କଷ୍ଟ ପାଉ, କିନ୍ତୁ ଆମେ ସେଇ କଷ୍ଟଟାକୁ କେମିତି ଗ୍ରହଣ କରୁଛୁ ସିଏ ସବୁଠୁ ଉର୍ଦ୍ଧ୍ୱରେ ଆଜ୍ଞା। ହେଇପାରେ ସେଇ ଗୋଟିଏ ଘଟଣା ମୋ ଜୀବନରେ ଘଟିଲା, ମୋର ଆଉ ଜଣ ବନ୍ଧୁଙ୍କ ଜୀବନରେ ବି ଘଟିଲା, କିନ୍ତୁ ମୁଁ କାହିଁ ଟିକେ ଭାଙ୍ଗି ପଡ଼ିଗଲି, କିନ୍ତୁ ଆର ବନ୍ଧୁଟିଏ ସିଏ ପୁରା ହଁ ହଉ ମୋ ଜୀବନରେ ତ ଘଟିଲା, ଆଉ ସେଇ ଘଟଣାକୁ କ'ଣ ଧରିକିରି ମୁଁ ବସିବି? ସେ ଆରାମରେ ଜୀବନରେ ପୁଣି ଆଗେଇଲେ, ନିଜକୁ ସଜାଡ଼ିଲେ, ସେଇ ଘଟଣାକୁ ଆଡ଼େଇକି ରଖିଲେ, ଜୀବନଟା ଆଗେଇ ନେଇଗଲେ। ଏଇଠୁ ଗୋଟିଏ କଥା ମୁଁ ବୁଝିପାରିଲି, ମୋ ବିନା ଅନୁମତିରେ ମୁଁ ଆଜ୍ଞା କଷ୍ଟ ପାଇପାରିବି ନାହିଁ। ସେ ପରିସ୍ଥିତି ହଉ, ସେ ଘଟଣାଟିଏ ହଉ, ବା ସାମ୍ନାରେ ଥିବା ମଣିଷଟିଏ ହଉ, ସିଏ ଯଦି କଷ୍ଟ ଦଉଛି, ମୁଁ ଯଦି ଗ୍ରହଣ କରୁଛି, ମୁଁ ଯଦି ସେଇ ଭାବନାଟାକୁ ଧରି ପକଉଛି, ମୋ ମନ ଉଣା ହବ, ମୋତେ ବାଧା ବା ମୋତେ କଷ୍ଟ ହବ। ଯଦି ମୁଁ ନ ଧରିଲେ, ଯଦି ନ ଧରିକିରି ସେଇ କଥା ଠିକ୍ ଅଛି, ତୁ ତୋ ଜାଗାରେ ଠିକ୍ ଅଛୁ, ମୁଁ ମୋ ଜାଗାରେ ଠିକ୍ ଅଛି। ଆଜି ସେଇ ଠିକ୍ ଠିକ୍ କଥା ଭିତରେ ମୋ ମନ ଭିତରେ ବି ସେଇ ବିଶ୍ୱାସଟେ ଅଛି, ଯେଉଁ ମୁହୂର୍ତ୍ତରେ ବି ମନରେ ଦ୍ୱନ୍ଦ୍ୱ ଆସିବ, ସିଧାସଳଖ ମୁଁ ଜଣଙ୍କ ପାଖକୁ ଯିବି। ସିଏ କିଏ? ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ଏତିକି ଅନୁରୋଧ, ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନେବା।
ଓମ ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶମ ତତ୍ତ୍ୱମସ୍ୟାଦି ଲକ୍ଷ୍ୟ ଏକଃ ନିତ୍ୟଃ ବିମଳମଚଳ ସର୍ବାଧି ସାକ୍ଷୀଭୂତମ ଭାବାତୀତମ ତ୍ରିଗୁଣରହିତମ ସଦ୍ଗୁରୁ ତ୍ୱାମ ନମାମି। ସବୁ ଗୁଣଗ୍ରାହୀ ବିବେକୀ ମୋ ସବୁ ବାପାମାନେ, ସବୁ ମା ମାନେ, ସବୁ ଦର୍ଶକ ଦର୍ଶିକା ବୃନ୍ଦ, ସବୁ ଗୁରୁ ଗୁରୁଜନ, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ, ଆମ ଟିମ୍ ତରଫରୁ ଆପଣମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଅନ୍ତରରୁ ଟିକେ ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ ଆମମାନଙ୍କୁ, ଏତିକି ହିଁ କାମନା। ପୁପି ଭାଇ ଅତି ବିପଦରେ ନହବ କାତର, ଅତି ସମ୍ପଦରେ ନହବ ଚାତର।
ଆଜ୍ଞା।
ବିପଦ ତ ସମସ୍ତଙ୍କ ପାଇଁ ଅଛି, ଆମେ ମଣିଷ। ଶଗଡ଼ ଗାଡ଼ି ଚକାଟା ଯେମିତି ଘୁରୁଛି, ଥରେ ତଳକୁ ଆଉ ଥରେ ଉପରକୁ, ସେମିତି ଆମ ଜୀବନର ଚକ୍ର କେତେବେଳେ ତଳେ ତ କେତେବେଳେ ଉପରେ। ଉପରେ ଥିଲାବେଳେ ଆମେ ଭାବନ୍ତି ଆମେ ଦୁନିଆର ଶ୍ରେଷ୍ଠ ପ୍ରାଣୀ, ଆଉ ତଳକୁ ଯେତେବେଳେ ଯାଆନ୍ତି, ଭଗବାନ କାହିଁ ମୋତେ ତଳକୁ ଆଣିଲ? ନାହିଁ, ଉପରଟା ଆମ ପାଇଁ, ତଳଟା ବି ଆମ ପାଇଁ। ଯଦି ସେଇଟାକୁ ଆମେ ମନ ଭିତରେ ନ ପୁରେଇବା, ତାହେଲେ ଆମଠୁ ସୁଖୀ ଦୁନିଆରେ କେହି ନାହିଁ। ଖାଲି ଏତିକି ଖାଲି କହିବି, ୱାହ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ମୋତେ ଆଗେଇ ଯିବା ପାଇଁ ଆଦେଶ ମିଳିଯାଇଛି। ଆମ ସହିତ ଅତି ସୁନ୍ଦର ତିନି ଜଣ ମଣିଷ ଆମ ସହିତ ଏଠି ଅଛନ୍ତି ମଞ୍ଚରେ। ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ କରିବି ମ୍ୟାଡ଼ାମ, ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ସିପ୍ରା ପ୍ରିୟଦର୍ଶିନୀ ପଣ୍ଡା, ଭୁବନେଶ୍ୱର।
ସିପ୍ରା ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ସାର୍, ମୁଁ ଚାହିଁବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ମୁଁ ଶ୍ରୀ ହୃଷିକେଶ ନାୟକ, ଚଣ୍ଡିଖୋଲ ମହାବିନାୟକ ନିକଟ ଖରମଙ୍ଗି ଗ୍ରାମ, ଜିଲ୍ଲା ଯାଜପୁର ଏବଂ ଥାନା ବଡ଼ଚଣା।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛି, ତା ସହିତ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ ସାର୍। ମ୍ୟାଡ଼ାମ, ମୁଁ ଚାହିଁବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୌଦାମିନୀ ପଣ୍ଡା। ମୁଁ ଏଇ କଟକ ଟାଙ୍ଗିଟ ଏଇ ପାଖ ତେଲିଆପଡ଼ା ଗ୍ରାମରୁ ଆସିଛି।
ସୌଦାମିନୀ ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକିରି କଏନ୍ ଅଛି। ଯିଏ ଯୋଉ କଏନ୍ଟି କାଢ଼ିବେ, ଯୋଉ ନମ୍ବରଟି ସେଥିରୁ ବାହାରିବ, ଯୋଉ ଅଙ୍କଟି ବାହାରିବ, ସେଇ ଅନୁସାରେ ଆପଣ ସ୍ଥାନ ଗ୍ରହଣ କରିବେ। ସର୍ବପ୍ରଥମେ ସୌଦାମିନୀ ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି ଆସିକିରି ଗୋଟେ ଅଙ୍କଟେ ବାଛି ଦେଇକି ବା ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। 2 ନମ୍ବର ଆପଣ ବାଛି ନେଲେ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ସାର୍ଙ୍କୁ, ସାର୍, ହୃଷିକେଶ ସାର୍ ଆସିକରି କଏନ୍ଟି ଆପଣ କାଢ଼ିକି ମୋତେ ଦିଅନ୍ତୁ, ଆଉ ମ୍ୟାଡ଼ାମ୍ ସୌଦାମିନୀ ମ୍ୟାଡ଼ାମ୍ ଆପଣ ସେଇ ଜାଗା ଗ୍ରହଣ କରିନିଅନ୍ତୁ। ସାର୍, 3 ନମ୍ବର ଆପଣ ବାଛି ନେଲେ ତ ଅଦଲ ବଦଲ ହେଇଗଲା। ହୃଷିକେଶ ସାର୍, ସେଇ 3 ନମ୍ବର ଜାଗା ଆପଣ ଗ୍ରହଣ କରିନିଅନ୍ତୁ। ସିପ୍ରା ମ୍ୟାଡ଼ାମ୍, ଯେହେତୁ 1 ନମ୍ବର ଜାଗା ଆପଣ ଗ୍ରହଣ କରିଛନ୍ତି, ମୁଁ ନିୟମ ଟିକେ ଆପଣ ସମସ୍ତଙ୍କୁ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଶ୍ନ ସିପ୍ରା ମ୍ୟାଡ଼ାମ୍ ଆପଣଙ୍କଠୁ ଆରମ୍ଭ କରିବି। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ, ସୌଦାମିନୀ ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ, ହୃଷିକେଶ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ପୁଣି ଥରେ ଫେରିକି ଆସିବ ପ୍ରଶ୍ନ ଆପଣଙ୍କ ପାଖକୁ। ଯଦି ଦୁଇଟି ଭୁଲ ଆପଣଙ୍କର ହେଇଯିବ, ତାହେଲେ ଆଉ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଆଉ ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣଙ୍କ 3 ଜଣଙ୍କ ଉତ୍ତର ଭୁଲ ହେଇଯାଏ, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ଆମେ ସେଇଠୁ ଆରମ୍ଭ କରି, ତାଙ୍କ ପରବର୍ତ୍ତୀ ଯିଏ ବସିଛନ୍ତି ସେଇଠୁ ଆରମ୍ଭ ହେବ। ଆଉ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ ନିୟମ ଅନୁଯାୟୀ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ 3ଟି ପ୍ରଶ୍ନରେ ଯଦି ଆମେ ସଠିକ ଉତ୍ତର ଦଉଛେ, ତାହେଲେ ଧର୍ମଗ୍ରନ୍ଥ ଆମେ ଏଇଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନରେ ଆମେ ସଠିକ ଉତ୍ତର ଦଉଛେ, ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛୁ, ବେଦବ୍ୟାସର ଉପାଧି ଆମେ ଏଇଠୁ ନିହାତି ନେଇକି ଯିବା। ମୋଟାମୋଟି ସମସ୍ତେ ବୁଝିପାରିଲେ। ସିପ୍ରା ମ୍ୟାଡ଼ାମ, ବୋଧହୁଏ ଆପଣ ବୁଝିପାରିଥିବେ।
ଆଜ୍ଞା।
ସିପ୍ରା ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଜବ୍ କରୁଛି।
ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ହଜବେଣ୍ଡ, ଝିଅଟିଏ ଆଉ ମୁଁ।
ଆପଣଙ୍କ ସବୁ ରୁଚି କ'ଣ ରହିଛି? ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ନାଇଁ, ସେମିତି କିଛି ରୁଚି ନାହିଁ, ଯାହା ହେଲା ମୁଁ ସେମିତି ସବୁ କିଛି।
ତ ଯଦି ମୋତେ କହିବେ ସିଧାସଳଖ, ଯେହେତୁ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ମନ ଦେଇକି ଶୁଣିବେ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନ ହେଉଛି, ସୁଦଶା ବ୍ରତ ଅନୁସାରେ ସୂତାରେ କେତେ ଗଣ୍ଠି ଦେଇ ନାରୀମାନେ ବ୍ରତ ଧାରଣ କରିବାର ବିଧି ରହିଛି? ଅପସନ୍ ହେଉଛି 7ଟି, 9ଟି, 10ଟି, 11ଟି। ଆପଣଙ୍କ ସମୟ ଆରମ୍ଭ ହେଲା।
10ଟି।
ଆପଣ କହିଲେ 10ଟି। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସିପ୍ରା ମ୍ୟାଡ଼ାମ। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ସୌଦାମିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ, ଯିଏ ଅପେକ୍ଷାରେ ଅଛନ୍ତି ବୋଧ ହୁଏ। ସୌଦାମିନୀ ମ୍ୟାଡ଼ାମ, କ'ଣ କହିବେ? ଏ ଉତ୍ତର ଠିକ୍ ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିବ?
ନାଇଁ, ଉତ୍ତର ଠିକ୍ ଅଛି।
ହୃଷିକେଶ ସାର୍, ଆପଣଙ୍କୁ କ'ଣ ଲାଗୁଛି ଯୋଉ ଉତ୍ତରଟି ଦେଇଛନ୍ତି?
ସମ୍ପୂର୍ଣ୍ଣ ଠିକ୍।
ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି ସିପ୍ରା ମ୍ୟାଡ଼ାମ। କିନ୍ତୁ ମୋ ପାଖରେ ଯୋଉ ସୂଚନାଟି ବର୍ତ୍ତମାନ ଆସିଥିଲା, ଆପଣ କହିଲେ 10ଟି। 10ଟି ହେଉଛି ସିପ୍ରା ମ୍ୟାଡ଼ାମ ଠିକ୍ ନୁହଁ। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ ଆପଣ। ଚାଲନ୍ତୁ ଏଇ କଥାକୁ ବା ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସୁଦଶା ବ୍ରତ ଲକ୍ଷ୍ମୀଙ୍କ ବ୍ରତରେ 10 ଗଣ୍ଠି, ଏଟା ମା ମାନେ ସବୁ ପ୍ରାୟ ଜାଣିଛନ୍ତି। 10 ଗଣ୍ଠି ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନନାଶିନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି ନାଶିନୀ, ବିଷ୍ଣୁ ପାଟରାଣୀ, ଏମିତି ହେଲା 10 ନାମ। 10 ନାମରେ ଆମେ 10 ଗଣ୍ଠି ଦିଅନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ କହିବାକୁ ଗଲେ ଏ 10 ଗଣ୍ଠିର ତାତ୍ପର୍ଯ୍ୟ କ'ଣ? ସୁଦଶା ବ୍ରତ ଆମେ ଯେକୌଣସି ମାଙ୍କୁ ଦେଖିବା, ତାଙ୍କ ମାଆମାନଙ୍କ ହାତରେ ସୁଦଶା ବ୍ରତ ନିଶ୍ଚିତ ବାନ୍ଧିଥିବେ ସେମାନେ। କିନ୍ତୁ ଏ 10 ଗଣ୍ଠିର କାରଣ କ'ଣ? କ'ଣ ମା ଲକ୍ଷ୍ମୀଙ୍କର ଏଇ 10 ନାଁରେ 10ଟି ଗଣ୍ଠି ପକେଇଦେଲେ ହେଇଗଲା? ସେଇ ସୁଦଶା ବ୍ରତ ବହିରେ ବି ଲେଖା ଅଛି 10ଟି କାର୍ଯ୍ୟ ନାରୀମାନେ କରିବା ଦରକାର। ଆ ଦ୍ୱାରା କ'ଣ କ'ଣ କାମ କରିବା ଦରକାର ସେଇ ବହିରେ ବି ଲେଖା ଅଛି। ଏଇ ଏଇ କାମ କରିବ ନାହିଁ, କ୍ରୋଧାନ୍ୱିତା ହେବ ନାହିଁ, କାହାକୁ ଅସମ୍ମାନ କରିବ ନାହିଁ। ଯେଉଁ 10ଟି ନୀତି ନିୟମ ଅଛି ନାରୀମାନଙ୍କ ପାଇଁ। ଗୋଟେ କଥା, ଲକ୍ଷ୍ମଣ ସୀତାଙ୍କ କୁଡ଼ିଆ ଆଗରେ 3ଟି ଗାର କାଟି ଦେଇକି ଗଲେ ଯେ ତମେ ଗାର ଡେଇବନି। କ'ଣ ଖାଲି ସୀତାଙ୍କ ଆଗରେ 3ଟି ଗାର ପଡ଼ିଥିଲା? ସଂସାରରେ ଯେତେ ନାରୀ ଅଛନ୍ତି ସମସ୍ତଙ୍କ ଆଗରେ 3ଟି ଗାର ପଡ଼ିଛି। ଏ 3ଟି ଗାର ଯେଉଁ ନାରୀ ପାର ହବ ସେ ବିପଦରେ ପଡ଼ିବ। ଯଦି ଗାର ଏପଟରେ ନାରୀ ରହେ ସେ ବିପଦରେ କେବେ ପଡ଼ିବନି, ସମସ୍ତଙ୍କ ପାଇଁ ବନ୍ଦନୀୟା, ସମ୍ମାନୀୟା, ପୂଜ୍ୟା, ନମସ୍ୟା ହେଇଯିବ ଯଦି ଗାର ଏପଟରେ ରହେ। ଠିକ୍ ସେଇଭଳି ଯେଉଁ 10ଟି ଗଣ୍ଠି ଆମେ ପକାଉଛନ୍ତି, ଗୋଟିଏ ନାରୀର 10ଟି ଗୁଣ ରହିବା ଦରକାର। ପ୍ରଥମ ଗୁଣ ହେଲା ସହନଶୀଳତା।
କାରଣ ସହନଶୀଳତା କା ଦୁସରା ନାମ ନାରୀ ହେ। ଇନ୍ଦ୍ରିୟ ବିରାଗିଣୀ ସବୁ ଲେଖା ହେଇଛି ସେ ବହିରେ। ତେଣୁ ଏ 10ଟି ଭଲ ଭଲ ଗୁଣ ଆମେ ଶିଖିବା ଦରକାର, ଆମ ପାଖରେ ରଖିବା ଦରକାର। ଯେ 10ଟି ଭଲ ଭଲ ଗୁଣ ଥାଏ, ସେ ତ ନାରୀ ନୁହଁ, ସେ ନାରାୟଣୀ ହେଇଯାଏ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ଭଲ ଲାଗିଲା। ଯଦି ଆମେ ସତରେ ଏଇ କଥା ଗୁଡ଼ା ଗ୍ରହଣ କରିବା, ଜୀବନ ସତରେ ସହଜ ହେଇଯିବ, ଏଇଟା ମୋର ବିଶ୍ୱାସ। ଆଉ ସୁଯୋଗ ବର୍ତ୍ତମାନ ରହିଛି ସିପ୍ରା ମ୍ୟାଡ଼ାମଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ସେ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି? ସୁଯୋଗ ବି ଅଛି, ଗୋଟେ ଥାକ।
ଭଲ ଲାଗୁଛି।
ଯଦି ମୋତେ କହିବେ ସିପ୍ରା ମ୍ୟାଡ଼ାମ, ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିର ବେଡ଼ାରେ କେଉଁ ସ୍ଥାନର ଏକ କାକ ପକ୍ଷୀ ସହିତ ସଂଯୋଗ ଅଛି? ଅପସନ୍ ହେଉଛି ରାଧାକୁଣ୍ଡ, ନରେନ୍ଦ୍ର କୁଣ୍ଡ, ରୋହିଣୀ କୁଣ୍ଡ, ଶ୍ୟାମକୁଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଲା।
ରୋହିଣୀ କୁଣ୍ଡ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ହସିଲେ। ହଉ, ଗଣ୍ଠି ପଡ଼ିଯାଇଛି, ଉତ୍ତରଟି ଗ୍ରହଣ ହେଇସାରିଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ସୌଦାମିନୀ ମ୍ୟାଡ଼ାମ ଯିଏ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ ଆସିବ। କ'ଣ ଲାଗୁଛି ସୌଦାମିନୀ ମ୍ୟାଡ଼ାମ?
ନାଇଁ, ଠିକ୍ ଲାଗୁଛି ତ।
କୋଉଠି ନା କୋଉଠି ମୁଁ ଦେଖିଲି ହୃଷିକେଶ ସାର୍ ଯୋଉ ମୁହୂର୍ତ୍ତରେ ମୁଁ ପ୍ରଶ୍ନ ପଚାରିଲି ହଠାତ୍ ମାଇକ୍ ଧରିଦେଲେ, କିନ୍ତୁ ମୁଁ ଜାଣିନାହିଁ ଇଏ ଠିକ୍ ନା ଭୁଲ।
ନାଇଁ, ସିଓର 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 ଠିକ୍।
ଆମେ ଚାହିଁବା, ସାର୍ କିନ୍ତୁ କହୁଛନ୍ତି ଠିକ୍, ମ୍ୟାଡ଼ାମକୁ ବି ଲାଗୁଛି ଆପଣଙ୍କ ଉତ୍ତର ଠିକ୍, ଆପଣ ବି ଜାଣିକି ସେ ଅନୁସାରେ ଉତ୍ତରଟି ଦେଇଛନ୍ତି, ଆପଣଙ୍କୁ ଲାଗୁଛି ରୋହିଣୀ କୁଣ୍ଡ। ସିପ୍ରା ମ୍ୟାଡ଼ାମ, ମତେ ଲାଗୁନାହିଁ।
ଆଜ୍ଞା।
ଯେହେତୁ ଆପଣ କହିଲେ ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡ ହେଉଛି, କଷ୍ଟରେ କହିବାକୁ ପଡୁଛି, ଇଏ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ। ରୋହିଣୀ କୁଣ୍ଡ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରୋହିଣୀ କୁଣ୍ଡରେ ପଡ଼ି କାକ ହେଲା ଚତୁର୍ଭୁଜ, ଜୟ ଜୟ ଜଗନ୍ନାଥ ଜୟ ହେ ଦେବାଧିରାଜ। ରୋହିଣୀ କୁଣ୍ଡରେ ପଡ଼ି କାକ ହେଲା ଚତୁର୍ଭୁଜ। ଜଗନ୍ନାଥ ମହାପ୍ରଭୁଙ୍କର ଏମିତି ମହିମା। ଚାରି ଧାମ ଭିତରେ ବୁଲି ଆସ, ମୁଖ୍ୟ ଧାମ କାଳିଆ ସାଆନ୍ତ ଭଳି ଦିଅ ନାହିଁ। କାହିଁ ନଦୀ କାହିଁ ନଦୀ ଗଙ୍ଗା ପରି ନଦୀ ନାହିଁ, କାହିଁ ଦିଅ କାହିଁ ଦିଅ ଆମ ଜଗା ପରି ଦିଅ ନାହିଁ। କାରଣ ବାରି ଚତୁର୍ଭୁଜ ହେଲା କାକ, ରୋହିଣୀ କୁଣ୍ଡରେ ପଡ଼ିଲା। ଏବେ ବି ରୋହିଣୀ କୁଣ୍ଡ ଆମକୁ ଅପେକ୍ଷା କରିଛି, ଆସ ସମସ୍ତେ ମୋ କୁଣ୍ଡରୁ ପାଣି ନେଇକି ମୁଣ୍ଡରେ ମାର, ମୁକ୍ତି ପାଇଯିବ। ଏବେ ବି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ସିପ୍ରା ମ୍ୟାଡ଼ାମଙ୍କ ପାଖରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ମ୍ୟାଡ଼ାମ?
ଭଲ ଲାଗୁଛି।
ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଘୃତାଚୀ କିଏ? ଅପସନ୍ ହେଉଛି ଯକ୍ଷକନ୍ୟା, ଅପ୍ସରୀ, ନାଗକନ୍ୟା, ପିଶାଚୀ ମାତା। ଆପଣଙ୍କ ସମୟ ଆରମ୍ଭ ହେଲା।
ପିଶାଚୀ ମାତା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ପକେଇ ଦିଅନ୍ତୁ।
ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ପିଶାଚୀ ମାତାରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ସୌଦାମିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସୌଦାମିନୀ ମ୍ୟାଡ଼ାମ, ଯୋଉ ପ୍ରଶ୍ନଟିଏ ବା ଯୋଉ ଉତ୍ତରଟିଏ ଦେଇଛନ୍ତି ସିପ୍ରା ମ୍ୟାଡ଼ାମ?
ମୁଁ ଦ୍ୱନ୍ଦ୍ୱରେ ଅଛି।
ହୃଷିକେଶ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଡାଉଟ୍ରେ ଅଛି।
ଯେହେତୁ ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି, ଆମେ ପ୍ରଥମେ ଆପଣଙ୍କ ଉତ୍ତର ଆଡ଼କୁ ଯିବା। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ସିପ୍ରା ମ୍ୟାଡ଼ାମ ନା ଟିକେ ଦ୍ୱନ୍ଦ୍ୱରେ?
ଦ୍ୱନ୍ଦ୍ୱରେ।
ଯେହେତୁ ଆପଣ କହିଲେ ପିଶାଚୀ ମାତା, ପିଶାଚୀ ମାତା ହେଉଛି ସିପ୍ରା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର।
ନିୟମ ଅନୁଯାୟୀ ସୌଦାମିନୀ ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଘୃତାଚୀ କିଏ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଯକ୍ଷକନ୍ୟା, ଅପ୍ସରୀ, ନାଗକନ୍ୟା। ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ।
ଯକ୍ଷକନ୍ୟା।
ଗଣ୍ଠି ପଡ଼ିଗଲା ଯକ୍ଷ କନ୍ୟାରେ। ଯଦି ଠିକ୍, ବହୁତ ବଢ଼ିଆ, ଗୋଟେ ଥାକ ଆପଣ ପହଞ୍ଚିବେ। ଆଉ ଯଦି ଭୁଲ, ଏ ପ୍ରଶ୍ନ ହୃଷିକେଶ ସାର୍ଙ୍କ ପାଖକୁ ଚାଲିଯିବ ଆଉ ଆପଣଙ୍କର ପ୍ରଥମ ଭୁଲରେ ଗଣତି ହେଇଯିବ।
ଦ୍ୱନ୍ଦ୍ୱରେ ଦେଇଛି ଆନ୍ସରଟି।
ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। ଏବେ କ'ଣ ଲାଗୁଛି ହୃଷିକେଶ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି ବୋଧେ।
ଆମେ ଚାହିଁବା ଏ ଉତ୍ତରଟି ଠିକ୍ ହଉ, ପ୍ରଥମ ଥାକ ପହଞ୍ଚନ୍ତୁ ସୌଦାମିନୀ ମ୍ୟାଡ଼ାମ। ଯେହେତୁ ଆପଣ କହିଲେ ଯକ୍ଷ କନ୍ୟା, ସୌଦାମିନୀ ମ୍ୟାଡ଼ାମ କଷ୍ଟରେ କହିବାକୁ ପଡ଼ୁଛି, ଯକ୍ଷ କନ୍ୟା ହେଉଛି ଇଏ ପ୍ରଥମ ପ୍ରଶ୍ନ ହେଇଯାଇଛି ଆପଣଙ୍କ ପାଇଁ। ଯକ୍ଷ କନ୍ୟା ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ବର୍ତ୍ତମାନ ହୃଷିକେଶ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ। ଘୃତାଚୀ କିଏ? ଦୁଇଟି ଅପସନ୍ ମାତ୍ର ରହିଲା, ଭାବିଚିନ୍ତିକି ଉତ୍ତର ଦେବେ ସାର୍। ଅପ୍ସରୀ, ନାଗକନ୍ୟା, ଗୋଟିଏ ଉତ୍ତର ଭାବିଚିନ୍ତିକି।
ଅପସରୀ।
ହୃଷିକେଶ ସାର୍, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବହୁତ ବଢ଼ିଆ, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ ଆଉ ଏ ଅଧ୍ୟାୟର ପାଞ୍ଚଟି ପ୍ରଶ୍ନ ଭିତରେ ଗୋଟେ ପ୍ରଶ୍ନରେ ଆପଣ ତିନି ଜଣଙ୍କ ଉତ୍ତର ଭୁଲ ହେଇଯିବ। ଯଦି ଭୁଲ ହେଲା ତ ତା ପରବର୍ତ୍ତୀ ପ୍ରଶ୍ନ ଆମେ ସୌଦାମିନୀ ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରିବୁ। ଯଦି ଠିକ୍, ବହୁତ ବଢ଼ିଆ, ଗୋଟେ ଥାକ ଆପଣ ପହଞ୍ଚିଯିବେ। ଯଦି ନାଗକନ୍ୟା କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଆପଣ କହିଲେ ଅପ୍ସରୀ।
ଡାଉଟ୍ରେ କହିଛି, କ୍ଲିଅର ଜାଣିନି ଏହାର ଆନ୍ସରଟା।
ଯେହେତୁ ଆପଣ କହିଲେ ଅପ୍ସରୀ, କଷ୍ଟରେ କହିବାକୁ ପଡୁଛି ସାର୍, ଆପଣ ବି ଏକମତ ହେଲେ ବା ନିଜେ କହିଲେ ଦ୍ୱନ୍ଦ୍ୱରେ କହିଛନ୍ତି। ହୃଷିକେଶ ସାର୍, ଅପ୍ସରୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ, ସୁଯୋଗ ବି ଆପଣଙ୍କ ପାଖକୁ ଆସିଲା, ଗୋଟିଏ ଥାକ ବି ପହଞ୍ଚିଲେ, ବହୁତ ବଢ଼ିଆ ସାର୍। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ଘୃତାଚୀ ଏ ହେଉଛନ୍ତି ଯେଉଁ ଅପ୍ସରା ମାନେ ସ୍ୱର୍ଗରେ ଅଛନ୍ତି ତାଙ୍କ ମଧ୍ୟରୁ ଇଏ ଅନ୍ୟତମା। ରମ୍ଭା, ଉର୍ବଶୀ, ମେନକା, ତିଳୋତ୍ତମା ଆଙ୍କରି ଭିତରେ ରହୁଛନ୍ତି ଘୃତାଚୀ। ଆଉ ଏ ଘୃତାଚୀ ଅପ୍ସରାଙ୍କ ନାଁ ଏଇଥିପାଇଁ ଖ୍ୟାତି ଲାଭ କଲା ଯେ ଘୃତାଚୀ ବ୍ୟାସଦେବଙ୍କ ନଜରରେ ଦିନେ ଆସିଲେ। ଯେଉଁ ବ୍ୟାସ ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ଦ୍ୱିତୀୟ ଭଗବାନ ବୋଲି ଯାହାଙ୍କୁ କୁହାଯାଏ ବ୍ୟାସଦେବ। ବ୍ୟାସାୟ ବିଷ୍ଣୁ ରୂପାୟ ବିଷ୍ଣୁ ରୂପାୟ ବ୍ୟାସ ବି ଭଗବାନଙ୍କର ଅବତାର ବୋଲି ମଧ୍ୟ ବ୍ୟାସଙ୍କୁ ମାନାଯାଏ। ଏ ବ୍ୟାସଦେବ ଏ ଘୃତାଚୀ ଅପ୍ସରାର ଏଡ଼େ ସୁନ୍ଦର ରୂପରେ ବ୍ୟାସଦେବ ବି ତରଳିଗଲେ। ଫଳରେ ଘୃତାଚୀ ସହିତ ବ୍ୟାସଦେବଙ୍କର ପ୍ରେମ ହେଲା ଏବଂ ସେ ପ୍ରେମର ସ୍ମାରକୀ ବହନ କରି ଘୃତାଚୀ ଗର୍ଭରୁ ବ୍ୟାସଦେବଙ୍କ ଉରସରୁ ଯୋଉ ପୁଅ ଜନ୍ମ ହେଲା ସେ ପୁଅ ଆଉ କେହି ନୁହଁ, ଆଜନ୍ମ ବ୍ରହ୍ମଚାରୀ, ଯାହାକୁ କହନ୍ତି ଶୁକମୁନି, ଶୁକଦେବ, ଯିଏକି ଭାଗବତ 7 ଦିନ କାଳ ଗଙ୍ଗା ନଦୀ କୂଳରେ ପରୀକ୍ଷିତଙ୍କୁ ଶୁଣେଇଥିଲେ ଯୋଉ ଶୁକଦେବ, ଏ ଘୃତାଚୀଙ୍କ ଗର୍ଭରୁ ଶୁକଦେବଙ୍କର ଜନ୍ମ ହେଲା। ଆଜନ୍ମ ବ୍ରହ୍ମଚାରୀ ଶୁକଦେବ, ଘୃତାଚୀ ଅପ୍ସରା ଥିଲେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ସୁଯୋଗ ଚାଲି ଆସିଛି ହୃଷିକେଶ ସାର୍ଙ୍କ ପାଖକୁ। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ମନ ଊଣା ଟିକିଏ ସୌଦାମିନୀ ମ୍ୟାଡ଼ାମଙ୍କର ହେଇଥିବ, କାରଣ ପ୍ରଶ୍ନଟି ଖସିକି ଆପଣଙ୍କ ପାଖକୁ ଚାଲିଗଲା। କ'ଣ କହିବେ ସୌଦାମିନୀ ମ୍ୟାଡ଼ାମ, ମନ ଊଣା ଟିକେ ହେଇଥିବ?
ହଁ, ଟିକେ ମନ ଊଣା ହେଇଛି, ତଥାପି ଏଇ ତ ଜିତ ହାରର ସଂସାର ନା, ତେଣୁ ଜିତିବା ଆଉ ହାରିବା, ଜିତିବା ଠାରୁ ହାରିବାଟା ଆହୁରି ଖୁସିର କଥା। ଜିତିଲେ ଯେତିକି ଖୁସି ନ ହେବ, ହାରିଲେ ବି ମଧ୍ୟ ସେ ଜିତିବା ଲୋକ ପାଖରୁ ହାରିବା ଲୋକ ପାଇଁକି ବେଶୀ ପ୍ରୟାସ ମିଳେ, ବେଶୀ ପ୍ରେରଣା ମିଳେ।
କେଡ଼େ ସୁନ୍ଦର କଥାଟେ କହିଲେ, ଏଇ କଥାଟା ଭାରି ବଢ଼ିଆ ଲାଗିଲା। କ'ଣ କରନ୍ତି ଆପଣ ସୌଦାମିନୀ ମ୍ୟାଡ଼ାମ?
ଆଜ୍ଞା, ମୁଁ ଗୃହିଣୀ।
ଆମେ ଆମ କର୍ମ କରିବା ସାର୍। ଯଦି ମୋତେ କହିବେ ହୃଷିକେଶ ସାର୍, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା କୁହନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଗୌତମୀ କେଉଁ ନଦୀର ଅନ୍ୟ ନାମ? ଅପସନ୍ ହେଉଛି ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା। ଆପଣଙ୍କ ସମୟ ଆରମ୍ଭ ହେଲା। ଗୌତମୀ କେଉଁ ନଦୀର ଅନ୍ୟ ନାମ? ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା।
ନର୍ମଦା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଲଟିମ୍ ପକାନ୍ତୁ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ସାର୍,
ହଁ, ଦେଇଛି ଆତ୍ମବିଶ୍ୱାସ, ତଥାପି ଟିକେ ଡାଉଟ୍ ରହିଛି। ଆଉ
ତ କୋଉ ଉତ୍ତରରେ ଯିବେ?
ନାଇଁ, ସେ ନର୍ମଦାର।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲ ଆପଣଙ୍କର ହେଇଯିବ, ଆଉ ଇଏ ପ୍ରଶ୍ନ ପୁଣି ଥରେ ସିପ୍ରା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସିପ୍ରା ମ୍ୟାଡ଼ାମ, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି ନର୍ମଦା, ସେ ସଠିକ୍ ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଲାଗୁଛି ଠିକ୍ ବୋଲି।
ସୌଦାମିନୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଟିକେ ଦ୍ୱନ୍ଦ୍ୱ ଲାଗୁଛି ସାର୍।
ଜଣଙ୍କୁ ଠିକ୍ ଭଳି ଲାଗୁଛି ଆଉ ଜଣେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ସାର୍ ଆପଣ କହିଲେ ନର୍ମଦା, ହୃଷିକେଶ ସାର୍, ନର୍ମଦା ହେଉଛି, କଷ୍ଟରେ କହିବାକୁ ପଡୁଛି ସାର୍, ସୁଯୋଗ ଆମ ପାଖକୁ ଆସିଲା, ନର୍ମଦା ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ସିପ୍ରା ମ୍ୟାଡ଼ାମ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଆଉ ଥରେ ପ୍ରଶ୍ନଟି ଶୁଣି ଦିଅନ୍ତୁ। ଯଦି ଏ ପ୍ରଶ୍ନର ଉତ୍ତର ଆପଣ ଦେଇ ଦଉଛନ୍ତି, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଆଉ ଯଦି ଉତ୍ତର ଭୁଲ ହବ, ଆପଣ ବି ଜାଣିଛନ୍ତି ଆପଣଙ୍କର ଦ୍ୱିତୀୟ ଭୁଲ ହେଇ ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଭାବିଚିନ୍ତିକି ଉତ୍ତରଟି ଦେବେ। ଗୌତମୀ କେଉଁ ନଦୀର ଅନ୍ୟ ନାମ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଗଙ୍ଗା, ଯମୁନା, ଗୋଦାବରୀ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଗୋଦାବରୀ।
ଗଣ୍ଠି ପଡ଼ିଗଲା ମ୍ୟାଡ଼ାମ।
ଆଜ୍ଞା।
ସିପ୍ରା ମ୍ୟାଡ଼ାମ, ଯଦି ଠିକ୍, ବହୁତ ବଢ଼ିଆ, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଆପଣଙ୍କ ଶେଷ ପ୍ରଶ୍ନ ହେଇଯିବ, ଆଉ ଇଏ ପ୍ରଶ୍ନ ସୌଦାମିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସୌଦାମିନୀ ମ୍ୟାଡ଼ାମ, ଏବେ ଯେଉଁ ଉତ୍ତରଟି ଦେଇଛନ୍ତି ଇଏ ଠିକ୍ ହେଇଥାଇପାରେ ନା ଏବେ ବି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି?
ତଥାପି ଦ୍ୱନ୍ଦ୍ୱ ଲାଗୁଛି।
ଯେହେତୁ ଆପଣ କହିଲେ ଗୋଦାବରୀ,
ଆଜ୍ଞା।
ସିପ୍ରା ମ୍ୟାଡ଼ାମ, ଗୋଦାବରୀ ହେଉଛି, କଷ୍ଟରେ କହିବାକୁ ପଡୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଏବେ କେମିତି ଲାଗୁଛି, ଏଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯିବେ?
ଭଲ ଲାଗୁଛି।
ଭଲ ଲାଗୁଛି। ସାର୍ଙ୍କୁ ଧନ୍ୟବାଦ କହିଦିଅନ୍ତୁ, ସେ ସୁଯୋଗ ଛାଡ଼ିଦେଲେ ଆପଣଙ୍କ ପାଖକୁ।
ଧନ୍ୟବାଦ।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ।
ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୟସ୍ମିନ୍ ସନ୍ନିଧୋ ଭବଃ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନକାଳେ ଭବ। ମହାବାକ୍ୟ ଅଛି ଏଥିରେ, ବେଦରେ ମନ୍ତ୍ର ହିଁ ଅଛି, ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ। ଏ ଗୋଦାବରୀ ନଦୀର ଅନ୍ୟତମ ନାମ ହେଉଛି ଗୌତମୀ। ଗୋଦାବରୀ ନଦୀ, ଆଉ ଯେତେ ପୁଣ୍ୟ ନଦୀ ଅଛି ତା ଭିତରେ ଗୋଦାବରୀ ମଧ୍ୟ ଅନ୍ୟତମା। ନିଶ୍ଚିତ ଭାବରେ ଗଙ୍ଗା ଯମୁନା ଯୋଡ଼ିଏ ନଦୀ ସିନା ହିମାଳୟରୁ ବାହାରିକି ସେମାନେ ପୁଣ୍ୟବତୀ ହେଇଯାଇଛନ୍ତି, କିନ୍ତୁ ଗୋଦାବରୀ, ନର୍ମଦା, ସରଜୁ, ମହେନ୍ଦ୍ର ତନୟା, ସିପ୍ରା, ଭୋଗବତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡୁକି, ସିପ୍ରା, ଭୋଗ, ଚିତ୍ରୋତ୍ପଳା, ଗଣ୍ଡୁକି, ଏସବୁ ହେଲେ ପୁଣ୍ୟର ନଦୀ। ତା ମଧ୍ୟରେ ଗୋଦାବରୀ ମଧ୍ୟ ଅଛନ୍ତି, ଯାହାର ଅନ୍ୟ ନାମ ଗୌତମୀ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଚାଲି ଆସିଛି ସିପ୍ରା ମ୍ୟାଡ଼ାମଙ୍କ ପାଖରେ ବର୍ତ୍ତମାନ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ଆପଣ ନେଇକି ଯାଉଛନ୍ତି, କିନ୍ତୁ ହୃଷିକେଶ ସାର୍ଙ୍କ ହାତରେ ଥିଲା ସୁଯୋଗଟିଏ। ମୁଁ ଖାଲି ଜାଣିବା ପାଇଁ ଚାହିଁବି, କ'ଣ କରନ୍ତି ସାର୍ ଆପଣ?
13 ମସିହାରେ ମୁଁ ବେପାର କରୁଥିଲି, କିରୋସିନ ସବଲ ଥିଲା ମୋର। ତାପରେ ସରକାର ସେ ସଂସ୍ଥାଟି ଉଠେଇଦେଲେ, ଆମେ ନିଜ କର୍ମ କଲୁ, ଚାଷବାସ କଲୁ। ତାପରେ ଏବେ ସେ 12 ମସିହାରୁ ଆମ ଗାଁରେ ଦୁଇଟା ଅନୁଷ୍ଠାନ ଅଛି, ଦୁର୍ଗାଦେବୀ ଅନୁଷ୍ଠାନ, ଶ୍ରୀ ଶ୍ରୀ ଦୁର୍ଗାଦେବୀ ପ୍ରତିଷ୍ଠାନ, ଦୁଇଟା ପୂଜା ମଣ୍ଡପ। ଗୋଟିଏ ପୂଜା ମଣ୍ଡପରେ ମୁଁ ସବୁ ବର୍ଷ ସାରା ସମସ୍ତ ଦାୟିତ୍ୱ ନିର୍ବାହ କରୁଛି।
ଆଚ୍ଛା ସାର୍, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ମୋ ସ୍ତ୍ରୀ ଅଛି, ତାପରେ ଦୁଇଟି ଝିଅ ଅଛି, ବିବାହ ହେଇଯାଇଛି ତାଙ୍କର, ଆଉ ଗୋଟିଏ ପୁଅ ଅଛି, ଟାଟା ଷ୍ଟିଲ୍ରେ ସେ କେମିଷ୍ଟ୍ରି କାମ କରୁଛି। ଆଉ।
ବହୁତ ବଢ଼ିଆ, କିନ୍ତୁ ସୁଯୋଗ ବର୍ତ୍ତମାନ ସିପ୍ରା ମ୍ୟାଡ଼ାମ ଆପଣଙ୍କ ପାଖରେ ରହିଛି। ଆମେ ପୁଣି ପ୍ରଶ୍ନ ଉତ୍ତର ପାଖକୁ ଚାଲି ଆସିବା। ଯଦି ଆପଣ ପ୍ରସ୍ତୁତ ଅଛନ୍ତି ତାହେଲେ ମୋତେ ଯଦି କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ପଚାରନ୍ତୁ।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏ ଚତୁର୍ଥ ପ୍ରଶ୍ନ ସିପ୍ରା ମ୍ୟାଡ଼ାମ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ନିଜର ମରିଥିବା ପୁତ୍ରମାନଙ୍କୁ ଗାନ୍ଧାରୀ କାହା ଦୟାରୁ ଦେଖିପାରିଥିଲେ? ଅପସନ୍ ହେଉଛି ବ୍ୟାସଦେବ, ଗାର୍ଗ, ଶୁକ, ସୂର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା। ପ୍ରଶ୍ନ ଆଉଥରେ କହିଦେଉଛି, ନିଜର ମରିଥିବା ପୁତ୍ରମାନଙ୍କୁ ଗାନ୍ଧାରୀ କାହା ଦୟାରୁ ଦେଖିପାରିଥିଲେ? ଅପସନ୍ ହେଉଛି ବ୍ୟାସଦେବ, ଗାର୍ଗ, ଶୁକ, ସୂର୍ଯ୍ୟ।
ବ୍ୟାସଦେବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ବ୍ୟାସଦେବ।
ବ୍ୟାସଦେବରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ, ଆଉ ସୌଦାମିନୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ସୌଦାମିନୀ ମ୍ୟାଡ଼ାମ?
ସନ୍ଦେହ ଲାଗୁଛି।
ହୃଷିକେଶ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ବି ସେ ଡାଉଟ୍ରେ ଅଛି।
ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ନାଇଁ, ଦ୍ୱନ୍ଦ୍ୱରେ ଦେଇଛି। ମୋତେ ଲାଗୁଛି ବ୍ୟାସଦେବ କି ସୂର୍ଯ୍ୟ ଭିତରେ ହେଇଥିବ।
କିନ୍ତୁ ବ୍ୟାସଦେବକୁ ଆପଣ କହିଲେ, ଆପଣଙ୍କୁ ଲାଗୁଛି ବ୍ୟାସଦେବ ନହେଲେ ସୂର୍ଯ୍ୟ।
ଆଜ୍ଞା। ଆଜ୍ଞା।
ଯେହେତୁ ଆପଣ କହିଲେ ବ୍ୟାସଦେବ, ସିପ୍ରା ମ୍ୟାଡ଼ାମ ଯଦି ଠିକ୍ ବହୁତ ବଢ଼ିଆ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଆଉ ଯଦି ଭୁଲ, ଏ ଅଧ୍ୟାୟରେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
ବ୍ୟାସଦେବ ହେଉଛି, କଷ୍ଟରେ କହିବାକୁ ପଡୁଛି ସିପ୍ରା ମ୍ୟାଡ଼ାମ, ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଚାରୋଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଧୃତରାଷ୍ଟ୍ର ଗାନ୍ଧାରୀ ଯେତେବେଳେ କୌରବ ପାଣ୍ଡବଙ୍କର ଯୁଦ୍ଧ ସରିଗଲା, କୌରବ ବାହିନୀ ସମସ୍ତେ ମରିଗଲେ, ପାଣ୍ଡବମାନେ କେବଳ ବଞ୍ଚିଥାନ୍ତି। ଯୁଦ୍ଧ ସରିବା ପରେ ଧୃତରାଷ୍ଟ୍ର ଗାନ୍ଧାରୀ ନିଜକୁ ଧିକ୍କାର କଲେ, କାହିଁକିନା ବାପ ମା ଚାହାନ୍ତି ଆମେ ଯେତେବେଳେ ମରିବୁ ଆମ ସନ୍ତାନମାନଙ୍କ କାନ୍ଧରେ ଆମେ ମଶାଣିକି ଯାଉ। କିନ୍ତୁ ଯୋଉ ବାପ ମା ବଞ୍ଚି ଥାଉଁ ଥାଉଁ ତାଙ୍କ ଆଗରେ ତାଙ୍କ ଭେଣ୍ଡିଆ ପୁଅ ଗୁଡ଼ାକ ମରିଯାଆନ୍ତି, ତାଙ୍କଠୁ ଭଳି ଦୁଃଖୀ ଏ ସଂସାରରେ କେହି ନାହାନ୍ତି। ଧୃତରାଷ୍ଟ୍ର ଗାନ୍ଧାରୀ ଉଭୟ ଦୁଃଖିତ ମନରେ ସାଙ୍ଗରେ ସଞ୍ଜୟକୁ ସାଙ୍ଗରେ ଧରି ଏମାନେ ଯାଇକି ପହଞ୍ଚିଲେ ବ୍ୟାସଦେବଙ୍କ ଆଶ୍ରମରେ। ଏବଂ ସାଙ୍ଗରେ ଆଉ ସବୁ ରମଣୀମାନେ ମଧ୍ୟ ଥାଆନ୍ତି, ତାଙ୍କ ପୁଅର ସ୍ତ୍ରୀମାନେ ଯେଉଁମାନେ ବିଧବା ହେଇଯାଇଛନ୍ତି, ପୁଅମାନେ ମରିଯାଇଛନ୍ତି, ଏମାନେ ମଧ୍ୟ ସାଙ୍ଗରେ ଥାଆନ୍ତି। ସମସ୍ତଙ୍କୁ ନେଇଯାଇ ବ୍ୟାସଦେବଙ୍କ ଆଶ୍ରମରେ ପହଞ୍ଚିଲେ। ବ୍ୟାସଦେବଙ୍କୁ କାନ୍ଦି କାନ୍ଦି ଗାନ୍ଧାରୀ କହିଲେ ଆପଣ ହେଉଛନ୍ତି ମହାମନା, ଆପଣ ହେଉଛନ୍ତି ବ୍ରହ୍ମବେତା, ଆପଣଙ୍କ ଭଳି ତ୍ରିକାଳଦର୍ଶୀ ଋଷି ନାହାନ୍ତି। ଆପଣ ମୋ ପୁଅମାନେ ଯେତେବେଳେ ଯୁଦ୍ଧ କରିବାକୁ ଗଲେ ମୋତେ ଶେଷ ଥର ପାଇଁ ମୁଣ୍ଡିଆ ମାରିକି ମୋ ପୁଅମାନେ ଯାଇଥିଲେ, ମୁଁ ତାପରେ ଆଉ ଦେଖିନି ସେମାନଙ୍କୁ। ତାପରେ ମୋ ଆଖିରେ ଅନ୍ଧପୁଟୁଳି ଥିଲା, ମୋ ସନ୍ତାନମାନଙ୍କୁ ଦେଖିବାର ସୌଭାଗ୍ୟ ମୋର ନଥିଲା, ମୋର ନାହିଁ। ଏପର୍ଯ୍ୟନ୍ତ ମୋ ସନ୍ତାନମାନଙ୍କୁ ମୁଁ ଭଲକି ଦେଖିନି। ହେ ବ୍ୟାସଦେବ, ମୋ ପୁଅମାନେ ତ ଆଉ ନାହାନ୍ତି, ଆଉ ତ କେବେ ମୁଁ ତାଙ୍କୁ ଦେଖି ବି ପାରିବିନି। ତେଣୁ ମୋତେ ଗୋଟିଏ ଥର ସୁଯୋଗ ଦିଅନ୍ତୁ ଟିକେ, କେମିତି କ'ଣ କରିକି ଆପଣଙ୍କ ବିଦ୍ୟା ମାଧ୍ୟମରେ ମୋ ସନ୍ତାନମାନଙ୍କୁ ସବୁ ତ ମରିଯାଇଛନ୍ତି, ମୁଁ ଆଉ ଥରେ ଦେଖିବାକୁ ଚାହୁଁଛି। ବ୍ୟାସଦେବ କହିଲେ ଠିକ୍ ଅଛି, ଆଖିରୁ ଅନ୍ଧପୁଟୁଳି ଖୋଲ, ମୁଁ ଦେଖେଇଦେବି। ମା ଗାନ୍ଧାରୀ ଅନ୍ଧପୁଟୁଳି ଖୋଲିଛନ୍ତି, ସମସ୍ତେ ଠିଆ ହେଇଛନ୍ତି, ଧୃତରାଷ୍ଟ୍ର ଠିଆ ହେଇଛନ୍ତି, ଗାନ୍ଧାରୀ ଠିଆ ହେଇଛନ୍ତି, ସଞ୍ଜୟ ଠିଆ ହେଇଛନ୍ତି, ଆଉ ସମସ୍ତ ଯୋଉ ସ୍ୱାମୀମାନେ ମରିଥିଲେ ତାଙ୍କ ସ୍ତ୍ରୀମାନେ ମଧ୍ୟ ଠିଆ ହେଇ, ସେମାନେ ମଧ୍ୟ ଆଶାୟୀ ଆମ ସ୍ୱାମୀମାନଙ୍କୁ ଆମେ ଦେଖିବୁ। ବ୍ୟାସଦେବ କହୁଛନ୍ତି ଦେଖେଇଦେବେ। ମଲା ପରେ ଯଦି କିଏ ମାନେ କିଛି ମରିବା ପରେ ଆମେ ଯଦି ଆମର ଆତ୍ମୀୟ ଲୋକକୁ ଦେଖିବା, ଆଠୁ ଭଳି ବଡ଼ ଆଗ୍ରହ ଆନନ୍ଦ ଆଉ ସଂସାରରେ କିଛି ନଥାଏ। ଆମେ ଜାଣିଛନ୍ତି ସେ ଆଉ କେବେ ଫେରିବନି, କିନ୍ତୁ ଆମେ ଆଉ ଥରେ ଦେଖିବାକୁ ଚାହୁଁଛନ୍ତି।
ଆଜ୍ଞା, ଜୀବିତ ଅବସ୍ଥାରେ।
ମରିବା ପରେ ମଧ୍ୟ ବ୍ୟାସଦେବ ତାଙ୍କୁ ଦେଖେଇଛନ୍ତି ଆଉ ଥରେ। କେମିତି ଦେଖେଇଲେ? ଯୋଉ ପୁଷ୍କରଣୀଟା ଥିଲା ସେଠି ବ୍ୟାସଦେବ କ'ଣ ବିଦ୍ୟା ପ୍ରୟୋଗ କଲେ, କ'ଣ କଲେ ସେ କଥା ବ୍ୟାସଦେବ ହିଁ ଜାଣନ୍ତି। ସେ ଜଳ ଉପରୁ, ଜଳ ଭିତରୁ ଉଠି ଆସିଲେ କିଏ? ଦୁର୍ଯ୍ୟୋଧନ, କର୍ଣ୍ଣ, ଦୁଃଶାସନ, ଭୀଷ୍ମ, ଦ୍ରୋଣ ସମସ୍ତେ ଉଠି ଆସିଲେ ପାଣି ଭିତରୁ। ଏବଂ ଜଳ ଭିତରୁ ସମସ୍ତଙ୍କୁ ଯେତେବେଳେ ଦେଖିଦେଲେ ସେମାନେ, ତାଙ୍କ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କୁ ଦେଖିଲେ। ଗାନ୍ଧାରୀ ଦେଖିଲା ଏଇ ମୋ ପୁଅ। ଦେଖି ସାରିବା ପରେ ସାଙ୍ଗେ ସାଙ୍ଗେ ସେମାନେ ପୁଣି ଅସ୍ତମିତ ହେଇଗଲେ। କିନ୍ତୁ ଗୋଟିଏ ଥର ପାଇଁ ଦେଖିବାର ସୌଭାଗ୍ୟ ବା ସୁଯୋଗ ବ୍ୟାସଦେବ ପ୍ରଦାନ କରିଥିଲେ ଗାନ୍ଧାରୀ କି। ଇଏ ମହାଭାରତର କଥା, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ରହିଛି ସିପ୍ରା ମ୍ୟାଡ଼ାମଙ୍କ ପାଖରେ, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ବାহ, ଏବେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଆଉ ଗୋଟେ ଠିକ୍ ହେଇଗଲେ ଭଲ ହୁଅନ୍ତା ଆହୁରି ଆଉ।
ମଣିଷ ମାତ୍ରେ ଟିକେ ଲୋଭ ଚାଲି ଆସିଛି ବର୍ତ୍ତମାନ। ହଉ, ଆମେ ଚାହିଁବା ଆପଣଙ୍କ ମନରେ ଯୋଉ ଇଚ୍ଛାଟି ହେଉଛି ସେ ଇଚ୍ଛା ପୂରଣ ହଉ। ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ ଏଇ କାମନାରେ। ଯଦି ମୋତେ କହିବେ ତାହେଲେ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଋଷି ଦତ୍ତାତ୍ରେୟ ଯେଉଁ ଶୃଙ୍ଗରେ ଦେହ ଧାରଣ କରିଥିଲେ, ସେ ଶୃଙ୍ଗର ନାମ କ'ଣ? ଅପସନ୍ ହେଉଛି ପ୍ରବୀର, ସୁର, ଆତ୍ରେୟ, ଗିର୍ନାର। ଆପଣଙ୍କ ସମୟ ଆରମ୍ଭ ହେଲା। ପୁଣି ଥରେ ପ୍ରଶ୍ନ କହିଦେଉଛି, ଋଷି ଦତ୍ତାତ୍ରେୟ ଯେଉଁ ଶୃଙ୍ଗରେ ଦେହ ଧାରଣ କରିଥିଲେ ସେ ଶୃଙ୍ଗର ନାମ କ'ଣ? ଅପସନ୍ ହେଉଛି ପ୍ରବୀର, ସୁର, ଆତ୍ରେୟ, ଗିର୍ନାର।
ଆତ୍ରେୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ହୁଁ।
ସମୟ ସରି ଆସୁଥିଲା, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଏଇ ଅଧ୍ୟାୟର ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ। ଇଏ ପ୍ରଶ୍ନ ସୌଦାମିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସୌଦାମିନୀ ମ୍ୟାଡ଼ାମ, ଯେଉଁ ଉତ୍ତରଟି ସିଏ ଦେଇଛନ୍ତି, ସିଏ ବି ବର୍ତ୍ତମାନ ଏକମତ ନାହାନ୍ତି ତାଙ୍କ ନିଜ ଉତ୍ତରରେ। ଆପଣଙ୍କୁ କ'ଣ ଲାଗୁଛି ଯେ ଏଇଟା ଠିକ୍ ଉତ୍ତର ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଆସିବ।
ହୃଷିକେଶ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସୌଦାମିନୀ ମ୍ୟାଡ଼ାମଙ୍କ ପାଖରେ ରହିଯିବ,
ଆଚ୍ଛା, ସୌଦାମିନୀ ମ୍ୟାଡ଼ାମଙ୍କ, ଆଚ୍ଛା, ଆସିବ କିନ୍ତୁ ସେଇଠୁ ଏଇଠିକି।
ସେଇଠୁ ଆସିବ, ମଝିକି ଆସିବ।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି, ଆମେ ଚାହିଁବୁ ଏ ଉତ୍ତରଟି ଠିକ୍ ହେଇଯାଉ, ବେଦବ୍ୟାସର ଉପାଧି ଏଠୁ ନେଇକି ଯାଆନ୍ତୁ। କିନ୍ତୁ ସିପ୍ରା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଆତ୍ରେୟ, ଆତ୍ରେୟ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ସୌଦାମିନୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ମନ ଦେଇକି ପ୍ରଶ୍ନଟି ଶୁଣି ଦିଅନ୍ତୁ। ଋଷି ଦତ୍ତାତ୍ରେୟ ଯେଉଁ ଶୃଙ୍ଗରେ ଦେହ ଧାରଣ କରିଥିଲେ ସେ ଶୃଙ୍ଗର ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ପ୍ରବୀର, ସୁର, ଗିର୍ନାର। ଗୋଟିଏ ଉତ୍ତର ଭାବିଚିନ୍ତିକି କୁହନ୍ତୁ।
ଗିର୍ନାର।
ଗଣ୍ଠି ପଡ଼ିଗଲା ଗିର୍ନାରରେ। ଯଦି ଠିକ୍, ଆପଣ ଗୋଟିଏ ଥାକ ପହଞ୍ଚିବେ, ଆଉ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ, ଯେହେତୁ ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ ହେଇଯିବ।
ଆଜ୍ଞା। ଆଜ୍ଞା।
କ'ଣ ଲାଗୁଛି ହୃଷିକେଶ ସାର୍?
ଲାଗୁଛି ଠିକ୍,
ଆପଣଙ୍କ ଉତ୍ତର ଠିକ୍ ବୋଲି ଭାବୁଛନ୍ତି ହୃଷିକେଶ ସାର୍, ଆପଣଙ୍କ ସହିତ ଏକମତ ଅଛନ୍ତି।
ଆଜ୍ଞା।
ଯେହେତୁ ଆପଣ କହିଲେ ଗିର୍ନାର, ଗିର୍ନାର ହେଉଛି ସୌଦାମିନୀ ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନଟି ନେଇକି ଆମେ ଟିକେ ଯିବା ମହାଗୁରୁଙ୍କ ପାଖକୁ, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଗିର୍ନାର କାଠିଆବାଡ଼ ମଧ୍ୟସ୍ଥ ଜୁନାଗଡ଼ ନଗର ପାଖରେ 5ଟି ଶୃଙ୍ଗ ଅଛି। ତା ଭିତରୁ ଗୋଟିଏ ଶୃଙ୍ଗ ଜୈନମାନଙ୍କର ଉପାସ୍ୟ ଦେବତା ହେଉଛନ୍ତି ନେମିନାଥ, ଗୋଟିଏ ଶୃଙ୍ଗ ତା ଭିତରୁ ତାଙ୍କର। ଆଉ ଗୋଟିଏ ଶୃଙ୍ଗ ଅତ୍ରି ଅନୁସୟାଙ୍କର ପୁତ୍ର ତିନି ଦେବଙ୍କର ଅଂଶ ନେଇକି ଯିଏ ଜନ୍ମ ହେଇଥିଲେ ଦତ୍ତାତ୍ରେୟ ଭଗବାନ, ଆଉ ଗୋଟିଏ ଶୃଙ୍ଗରେ ଦତ୍ତାତ୍ରେୟ ଦେହ ଧାରଣ କରିଥିଲେ ଏବଂ ଦତ୍ତାତ୍ରେୟ ଯୋଉଠି ଦେହ ଧାରଣ କରିଥିଲେ ସେ ଶୃଙ୍ଗର ନାଁ ହେଉଛି ଗିର୍ନର। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ସୌଦାମିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସୌଦାମିନୀ ମ୍ୟାଡ଼ାମ?
ହଁ, ସେମିତି ଟିକେ।
ଚାଲନ୍ତୁ, ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସୌଦାମିନୀ ମ୍ୟାଡ଼ାମ। ପ୍ରଶ୍ନ ହେଉଛି, ଭାଗବତରେ ଏକ ବେଶ୍ୟାର ବର୍ଣ୍ଣନା ରହିଛି, ତାର ନାମ କ'ଣ? ଅପସନ୍ ହେଉଛି ଇଳା, ପିଙ୍ଗଳା, ଉତ୍ପଳା, କନ୍ଦଳା। ଆପଣଙ୍କ ସମୟ ଆରମ୍ଭ ହେଲା। ଭାଗବତରେ ଏକ ବୈଶ୍ୟାର ବର୍ଣ୍ଣନା ରହିଛି, ତାର ନାମ କ'ଣ? ଇଳା, ପିଙ୍ଗଳା, ଉତ୍ପଳା, କନ୍ଦଳା।
ପିଙ୍ଗଳା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ଗଣ୍ଠି ପକାନ୍ତୁ।
ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଶେଷ ହେଇଯିବ, କିନ୍ତୁ ସାର୍ଙ୍କ ପାଖକୁ ଯିବ, ହୃଷିକେଶ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ହୃଷିକେଶ ସାର୍, ଯେଉଁ ପ୍ରଶ୍ନ ଉତ୍ତରଟି ଦେଇଛନ୍ତି?
ମୋତେ ଲାଗୁଛି ଠିକ୍ ଅଛି।
ଆମେ ଆପଣଙ୍କ ପାଖକୁ ଯିବୁନୁ ସିପ୍ରା ମ୍ୟାଡ଼ାମ, କିନ୍ତୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍।
ଉଭୟ ଏକମତ ଅଛନ୍ତି। ଯେହେତୁ ଆପଣ କହିଲେ ପିଙ୍ଗଳା, ପିଙ୍ଗଳା ହେଉଛି ସୌଦାମିନୀ ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ, ବାহ, ଅତି ସୁନ୍ଦର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ଅବଧୂତ 24 ଗୁରୁ ଭିତରେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତଠୁ ଆରମ୍ଭ କରି କେତେ ସିଏ 24 ଗୁରୁ କରିଛନ୍ତି। ତା ଭିତରେ ମଧୁମକ୍ଷିକା, ମହୁମାଛି ତା ଭିତରେ ଗୋଟିଏ ଅନ୍ୟତମ ଗୁରୁ, ତା ଭିତରେ ପିଙ୍ଗଳା ବେଶିଆ ମଧ୍ୟ ଗୁରୁ, କୁମାରୀ କନ୍ୟା ମଧ୍ୟ ଗୁରୁ।
ପିଙ୍ଗଳା ବେଶ୍ୟାକୁ ଏଇଥିପାଇଁ ଗୁରୁ କଲେ। କ'ଣ ପାଇଁ ଗୁରୁ କଲେ? ଭାଗବତରେ ଆସେ ସେ କଥା। ପିଙ୍ଗଳା ବୋଲି ଯୋଉ ବେଶ୍ୟାଟି ଥିଲା ଦେଖିବାକୁ ଭାରି ସୁନ୍ଦରୀ, ଅନେକ ପୁରୁଷଙ୍କୁ ସେ ଆକୃଷ୍ଟ କରେ, ଯିଏ ଧନ ଦିଏ ବେଶ୍ୟା ତାର। ତେଣୁକରି ଦିନେ କ'ଣ ଜଣେ ଧନୀ ପୁରୁଷ ସକାଳ ସମୟରେ ତାଙ୍କୁ ସଂକେତ କଲା ଯେ ମୁଁ ଆଜି ତୋ ଘରକୁ ଆସିବି। ତେଣୁ ପିଙ୍ଗଳା ବେଶ୍ୟା ଚିନ୍ତା କଲା, ଇଏ ତ ଧନୀ ଘରର ଛୁଆ, ଇଏ ତ ମୋଟାଙ୍କର ମୋତେ ଅର୍ଥ ଦେବ। ତେଣୁକରି ଆଉ ଯେତିକି ଲୋକ ଆସିଲେ ତା ପାଖକୁ ସେ ସମସ୍ତଙ୍କୁ ଫେରେଇ ଦେଲା ଏବଂ ସିଦ୍ଧାନ୍ତ କରିକି ରହିଲା, ଏ ଧନୀ ପୁଅଟି ଦେଖିବାକୁ ବି ସୁନ୍ଦର, ତେଣୁ ଏଇ ପୁଅଟି ଇଏ ମୋ ପାଖକୁ ଆସିବ ଆଜି ରାତିରେ। ସନ୍ଧ୍ୟା ହେଲା, ପିଙ୍ଗଳା ବେଶ୍ୟା ଚିନ୍ତା କଲା ସନ୍ଧ୍ୟା ହେଲାଣି କାଳେ ପଳେଇ ଆସିବ। ଯାଇକି ଦୁଆର ମୁହଁରେ ଯାଇକି ଅନେଇକି ଆସିଲା, କେହି ନାହାନ୍ତି। ରାତି 9ଟା ବାଜିଲା। ଏକଦମ ନିଛକ ସତ କଥା, ଭାଗବତ ଏଇଥିପାଇଁ ପୂଜ୍ୟ, ଏଇଥିପାଇଁ ପରମ ଶାସ୍ତ୍ର ହେଉଛି ଭାଗବତ। ରାତି 9ଟା ବାଜିଲା, ପୁଣି ଯାଇକି ଅନେଇଲା ଦୁଆର ମୁହଁରେ, ଚାରିଆଡ଼କୁ ଚାହିଁଲା, ନିଜେ ବେଶଭୂଷା ହେଇକି ଦେଖିଲା କାହିଁ ଆସିନି। ରାତି 11ଟା ବାଜିଲା, ପୁଣି ଯାଇକି ଚାହିଁଲା, ଆସିନି। ରାତି 2ଟା 3ଟା ବାଜିଲା, ରାତି ସାରା ଅନିଦ୍ରା ରହିକି ଖାଲି ଚାହିଁଲା କେତେବେଳେ ଧନିକ ପୁଅ ଆସିବ। କିନ୍ତୁ ରାତି ପାହିଲା, ଧନିକ ପୁଅ ନ ଆସିଲା। ପିଙ୍ଗଳା ବେଶ୍ୟା ନିଜର ଯେତିକି ଯୋଉ ବସନ ଭୂଷଣ ଯାହା ପିନ୍ଧିଥିଲା ଏସବୁ ଓହ୍ଲେଇଲା। ସକାଳେ ଯେତେବେଳେ ହେଲା ବେଶ ହେଇଥିଲା ନା, ଯାହା ପାଇଁ ବେଶ ହେଇଥିଲା ସିଏ ତ ଆସିଲାନି, ଏସବୁକୁ ଓହ୍ଲେଇ ଦେଲା। ଓହ୍ଲେଇ ଦେଇ ସାରିବା ପରେ ବସିକି ଚିନ୍ତା କଲା, ଏହି ରୂପ ଏହି ଯୌବନ ମୋହର ନୟନ କଟାକ୍ଷ ଠାଣି, ବିଶ୍ୱ ଜନମନ ପ୍ରଲୋଭନ କରି କି ସମ୍ପଦ ଅଛି ଆଣି। ମୋ ରୂପ ମୋ ଯୌବନକୁ ଦେଖେଇ ମୁଁ କେତେ କେତେ ସମ୍ପତ୍ତି ଅର୍ଜନ କରିଛି। ପଦ୍ମିନୀ ହୋଇ ମୁଁ ପଦ୍ମିନୀ ଜାତୀୟା ନାୟିକା, ନାରୀ ମାନେ ମୁଁ ପଦ୍ମିନୀ, କିନ୍ତୁ ମୁଁ କଲି କ'ଣ? ପଦ୍ମିନୀ ହୋଇ ମୁଁ ପୋଛି ପଦ୍ମ ମଧୁ ସିଝୁ କ୍ଷୀର ତହିଁ ଭରାଇଲି। ମୁଁ ପଦ୍ମିନୀ ନାୟିକା, ମୋ ପଦ୍ମ ମଧୁକୁ ମୁଁ ପୋଛି ଦେଇକି ସିଝୁ କ୍ଷୀର ଆଣିକି ପକେଇଲି। ନେତ୍ରବିନ୍ଦୁ କହି ସବୁ ସବୁ ନେତ୍ରରେ ପକାଇ କେତେ ଭ୍ରାନ୍ତ ନେତ୍ର ଫୁଟାଇଲି ମୁଁ ଯେ ବାରାଙ୍ଗନା ମହାକାଳ ପ୍ରାୟ ସୁବର୍ଣ୍ଣା ମୁଁ ଯେ ବାରାଙ୍ଗନା। ମହାକାଳ ଫଳ ବାହାରୁ ବଡ଼ ସୁନ୍ଦର, ଭିତରଟା ଭାରି କଳା। ମୁଁ ହେଉଛି ସେଇଆ, ବାହାରଟା ମୋର ସୁନ୍ଦର କିନ୍ତୁ ଭିତରେ ମୁଁ ବହୁତ ଖରାପ। ମୁଁ ଗୋଟେ ନାରୀ ହେଇକି କ'ଣ କାମ କରୁଛି? ଆଉ ଜଣେ ଲୋକକୁ ମୁଁ କାହିଁକି ଅପେକ୍ଷା କରୁଛି ଏତେ ରାତି ସାରା? ମୁଁ କାହିଁ ଅପେକ୍ଷା କଲି? ଧିକ ଯୌବନ, ଧିକ ପ୍ରେମ। ଏ ପିଙ୍ଗଳା ବେଶ୍ୟା ଛାଡ଼ିଦେଲା ବେଶ୍ୟାବୃତ୍ତି, ତା ପରଦିନଠୁ ସନ୍ନ୍ୟାସିନୀ ହେଇଗଲା। ଏଇଠି ଦତ୍ତାତ୍ରେୟ ଅବଧୂତ କହିଲେ, ପିଙ୍ଗଳା ତୁ ମୋର ଗୋଟିଏ ଗୁରୁ ହେଲୁ। 24 ଗୁରୁ ଭିତରୁ ଅନ୍ୟତମା ଗୁରୁ ହେଲା ପିଙ୍ଗଳା ବେଶ୍ୟା। ଏହା ଭାଗବତର ମତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଚାଲି ଆସିଛି ବର୍ତ୍ତମାନ ସୌଦାମିନୀ ମ୍ୟାଡ଼ାମଙ୍କ ପାଖରେ, ଯେ ମନଉଣା କରୁଥିଲେ କିନ୍ତୁ ଦୁଇଟି ଥାକ ପହଞ୍ଚିଗଲେଣି, ସେଇ ସ୍ଥିତିକୁ ଆସିଛନ୍ତି। ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇଦେବେ, ଧର୍ମଗ୍ରନ୍ଥ ନିହାତି ଆପଣ ନେଇକି ଯିବେ। ଯଦି ମୋତେ କହିବେ, ସିଧାସଳଖ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ନେଇକି ଆସିବି ସୌଦାମିନୀ ମ୍ୟାଡ଼ାମ।
ଆଜ୍ଞା।
ଅତି ସୁନ୍ଦର। ସୌଦାମିନୀ ମ୍ୟାଡ଼ାମ ମନ ଦେଇକି ପ୍ରଶ୍ନ ଶୁଣିବେ। ଇଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ। ପ୍ରଶ୍ନ ହେଉଛି, ରକ୍ତ ବୀଜକୁ ମା ଦୁର୍ଗା ବଧ କରିବା ପ୍ରସଙ୍ଗ କେଉଁ ପୁରାଣରେ ବର୍ଣ୍ଣିତ ଅଛି? ଅପସନ୍ ହେଉଛି ବ୍ରହ୍ମପୁରାଣ, ଶିବପୁରାଣ, ପଦ୍ମପୁରାଣ, ମାର୍କଣ୍ଡେୟ ପୁରାଣ। ଆପଣଙ୍କ ସମୟ ଆରମ୍ଭ ହେଲା। ରକ୍ତ ବୀଜକୁ ମା ଦୁର୍ଗା ବଧ କରିବା ପ୍ରସଙ୍ଗ କେଉଁ ପୁରାଣରେ ବର୍ଣ୍ଣିତ ଅଛି? ବ୍ରହ୍ମପୁରାଣ, ଶିବପୁରାଣ, ପଦ୍ମପୁରାଣ, ମାର୍କଣ୍ଡେୟ ପୁରାଣ।
ଶିବପୁରାଣ।
ଗଣ୍ଠି ପକେଇବି?
ବ୍ରହ୍ମପୁରାଣ।
ଆଜ୍ଞା?
ବ୍ରହ୍ମପୁରାଣ।
ଗଣ୍ଠି ପକେଇବି?
ଆଜ୍ଞା।
କୋଉଥିରେ?
ଏଇ ପଦ୍ମପୁରାଣ। ପଦ୍ମପୁରାଣ।
ପ୍ରଥମେ ଆପଣ ଶିବପୁରାଣ କହିଲେ, ତାପରେ ବ୍ରହ୍ମପୁରାଣ କହିଲେ, କିନ୍ତୁ ଗଣ୍ଠି ପକେଇଲେ ପଦ୍ମପୁରାଣରେ।
ଆଜ୍ଞା, ସବୁ ସନ୍ଦେହରେ ହିଁ କହିଛି।
ହଉ, ଗଣ୍ଠି ପଡ଼ିଯାଇଛି ପଦ୍ମପୁରାଣରେ। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ, କିନ୍ତୁ ଆମେ ସାର୍ଙ୍କଠୁ ଉତ୍ତର ଗ୍ରହଣ କରିବୁ। କ'ଣ ଲାଗୁଛି ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି?
ଡାଉଟ୍ରେ ଅଛି।
ସିପ୍ରା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ଶିବ ପୁରାଣ।
ଆପଣ କହିଲେ ପଦ୍ମପୁରାଣ, ଉଭୟଙ୍କୁ କିନ୍ତୁ ଆଉ ଗୋଟେ ଉତ୍ତର ଠିକ୍ ଲାଗୁଛି।
ମୁଁ ପ୍ରଥମେ ଶିବପୁରାଣ କହିଥିଲି, ତାପରେ ବ୍ରହ୍ମପୁରାଣ, ତାପରେ କହିଲି ପଦ୍ମପୁରାଣ ହବ ବୋଧେ।
ଯେହେତୁ ଆପଣ କହିଲେ ପଦ୍ମପୁରାଣ, ପଦ୍ମପୁରାଣ ହେଉଛି ସତରେ ବହୁତ କଷ୍ଟରେ କହିବାକୁ ମୋର ଭାରି ଇଚ୍ଛା ଥିଲା ଆପଣ ଏଇଠୁ ଧର୍ମଗ୍ରନ୍ଥଟି ନିହାତି ନେଇକି ଯାଆନ୍ତୁ। ପଦ୍ମପୁରାଣ ହେଉଛି ସୌଦାମିନୀ ମ୍ୟାଡ଼ାମ ଭୁଲ ଉତ୍ତର। ଏବେ ଏଇ ପ୍ରଶ୍ନଟି ମୁଁ ଆପଣଙ୍କ ପାଖକୁ ନେଇକି ଯାଉଛି ହୃଷିକେଶ ସାର୍।
ଆଜ୍ଞା।
ରକ୍ତ ବୀଜକୁ ମା ଦୁର୍ଗା ବଧ କରିବା ପ୍ରସଙ୍ଗ କେଉଁ ପୁରାଣରେ ବର୍ଣ୍ଣିତ ଅଛି? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ବ୍ରହ୍ମପୁରାଣ, ଶିବ ପୁରାଣ, ମାର୍କଣ୍ଡେୟ ପୁରାଣ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଶିବ ପୁରାଣ।
ଗଣ୍ଠି ପଡ଼ିଗଲା ସାର୍। ଯଦି ବ୍ରହ୍ମପୁରାଣ କହିଥାନ୍ତେ ଉତ୍ତର ଭୁଲ ହେଇଥାନ୍ତା। ଆପଣ କହିଲେ ଶିବ ପୁରାଣ, ଆଉ ଗୋଟିଏ ରହିଲା ମାର୍କଣ୍ଡେୟ ପୁରାଣ। ଆପଣଙ୍କ ଶିବ ପୁରାଣ ଠିକ ନା ମାର୍କଣ୍ଡେୟ ପୁରାଣ ଠିକ? କୋଉଟା ଠିକ?
ମହାଗୁରୁ କହିବେ ଆଉ।
ହୃଷିକେଶ ସାର୍, ଯେହେତୁ ଆପଣ କହିଲେ ଶିବ ପୁରାଣ, ଠିକ ଉତ୍ତର ହେଉଛି ମାର୍କଣ୍ଡେୟ ପୁରାଣ ହେଉଛି ସଠିକ ଉତ୍ତର, ଶିବ ପୁରାଣ ହେଉଛି ଭୁଲ ଉତ୍ତର।
ଆଜ୍ଞା।
ନିୟମରେ ବନ୍ଧା, ଆମେ ଆମ ପ୍ରଥାକୁ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ମହାଗୁରୁଙ୍କ ପାଖକୁ ଯିବା। ମହାଗୁରୁ କ'ଣ କହିବେ?
ଅଷ୍ଟାଦଶ ପୁରାଣ ଭିତରୁ ମାର୍କଣ୍ଡେୟ ପୁରାଣରେ ଚଣ୍ଡୀଙ୍କ କଥା ଅଛି। ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଧ ପୁରାଣ, ଇଏ ହେଲା 18 ପୁରାଣ। ମାର୍କଣ୍ଡେୟ ପୁରାଣରେ ଅଛି ସପ୍ତସତୀ ଚଣ୍ଡୀଙ୍କର କଥା। ମାର୍କଣ୍ଡେୟ ପୁରାଣ ଲେଖା ହେଇଛି ଚଣ୍ଡୀରେ, ମାର୍କଣ୍ଡେୟ ପୁରାଣରୁ ଆସିଛି ବୋଲି। ଏବଂ ରକ୍ତବୀଜର ବଧ ପ୍ରସଙ୍ଗ ଚଣ୍ଡୀର ହିଁ ଚଣ୍ଡୀ କଥା। ଯା ଚଣ୍ଡୀ ମଧୁକୈଟ ଭାଦି ଦତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୁମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଯା ହୁନା କାହିଁକି ରକ୍ତବୀଜ ପ୍ରସଙ୍ଗ ଚଣ୍ଡୀରେ ଅଛି, ଆଉ ଚଣ୍ଡୀ ମାର୍କଣ୍ଡେୟ ପୁରାଣର ଅନ୍ତର୍ଗତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ଶୁଣେଇଲେ ଆଉ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ଆମେ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଗୋଟେ କଥା କହିବି, ଆପଣ ସମସ୍ତେ ଜ୍ଞାନୀ, ଭାରି ଗୁଣୀ, କିନ୍ତୁ ନିୟମ ଅନୁଯାୟୀ ଆଜି ଏଇଠୁ ସିପ୍ରା ମ୍ୟାଡ଼ାମ ଆପଣ ଇଏ ଧର୍ମଗ୍ରନ୍ଥ ମୁଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଆସିକି ଗ୍ରହଣ କରିନିଅନ୍ତୁ। ଆପଣଙ୍କ ଝିଅ ବି ଏଇଠି ଅଛନ୍ତି, ଉଭୟ ଆସିକିରି ଗ୍ରହଣ କରିନିଅନ୍ତୁ। ଗୋଟେ ଜୋରଦାର ତାଳିଟିଏ ଦେବା। ମୁଁ ବର୍ତ୍ତମାନ ହୃଷିକେଶ ସାର୍ଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ସୌଦାମିନୀ ମ୍ୟାଡ଼ାମ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ। ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ବି ଥିବେ। ଆପଣଙ୍କ ଅପେକ୍ଷାରେ ଆପଣ ଆସିବେନି? ଏ ଛୋଟିଆ ଅନୁରୋଧ ରହିଲା, ଆସୁନାହାନ୍ତି ଆଜ୍ଞା। ଲଢ଼େଇ ହବ, ଲଢ଼େଇ ଭଲ ପାଇବାର ହବ, ଲଢ଼େଇ ପ୍ରଶ୍ନ ଉତ୍ତରର ହବ, ଲଢ଼େଇ ଜ୍ଞାନର ହବ, ଧର୍ମର ହବ ଜୟ, ଅଧର୍ମର ହବ ବିନାଶ। ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜ୍ଞା ଛୋଟ ଅନୁରୋଧଟିଏ, ଆମେ ଯିବୁ କିନ୍ତୁ ଆପଣ ନିଜେ ହସିବେ, ଅନ୍ୟମାନଙ୍କୁ ଟିକେ ହସେଇବେ, ଭଲ ପାଇବା ଟିକେ ଅଧିକା ବାଣ୍ଟିବେ। ଇଏ ଅନୁରୋଧଟି ରଖିବେ। ଯୋଉଠି ଦେଖିବେ ସଫାସୁତୁରା ନାହିଁ, ଚେଷ୍ଟା କରିକି ରଖନ୍ତୁ ଆଜ୍ଞା ସଫାସୁତୁରା। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।